ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ଆମେ ଦେଖିଥିଲେ ଦ୍ୱିତୀୟ 9 କ୍ଲାସ୍ ସାଇନ୍ସ ବୁକ୍ର ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଆମେ ଅଳ୍ପ ପଢ଼ିଥିଲେ, ଆଉ ଅଳ୍ପ ଆଜି ଦେଖିବା। ଦ୍ରବଣର ଧର୍ମ କ'ଣ ଅଛି? Properties of solution. ଏକ ଦ୍ରବଣ ହେଉଛି ସମଜାତୀୟ ମିଶ୍ରଣ। ଦ୍ରବଣ ହେଉଛି କ'ଣ? ଗୋଟେ ସମଜାତୀୟ ମିଶ୍ରଣ। ଏହାର କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର, 1 ନାନୋମିଟର ବା 10 to the power -9 m ଠାରୁ ଛୋଟ। ତେଣୁ ଏଗୁଡ଼ିକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଅତି କ୍ଷୁଦ୍ର ଆକାରର ଯୋଗୁଁ ଦ୍ରବଣର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ଉଚ୍ଛେଦିତ ବିଚ୍ଛେଦିତ କରିପାରନ୍ତି ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। ପରିସ୍ରବଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଦ୍ରବର କଣିକାମାନଙ୍କୁ ଅଲଗା କରାଯାଇ ପାରିବ ନାହିଁ। ଦ୍ରବଣକୁ ସ୍ଥିର ଭାବରେ ରଖିଦେଲେ ଏହାର ଦ୍ରବଣର କଣିକା ଗୁଡ଼ିକ ତଳେ ବସିଯାଆନ୍ତି। ଯେମିତି ତୁମେ ପାଣିରେ ବାଲି ମିଶାଇଦେବ, କି ହେବ? ଯେତେବେଳେ ପାଣିଟାକୁ ସ୍ଥିର ଭାବରେ ରଖିଦେବ, ସେତେବେଳେ ବାଲିକା ତଳେ ବସିଯିବ। ତେଣୁ ଦ୍ରବଣ ସ୍ଥାୟୀ ଅଟେ। ଦ୍ରବଣ ସମାନ କିସ? ଦ୍ରବ ଯୁକ୍ତ ଦ୍ରାବକ। ଦ୍ରବଣର ଗାଢ଼ତା, କନସେନ୍ଟ୍ରେସନ୍ ଅଫ୍ ସଲ୍ୟୁସନ୍। ତୁମ ପାଇଁ କାମ। ଆମେ ପର୍ଯ୍ୟବେକ୍ଷଣ କଲୁ ଯେ ଗ୍ରୁପ୍ ଏ ଓ ବିରୁ ଭିନ୍ନ ଭିନ୍ନ ଗାଢ଼ତାର ଦ୍ରବଣ ମିଳୁଛି। ତେଣୁ ଆମେ ବୁଝିପାରିଲୁ ଯେ ଗୋଟିଏ ଦ୍ରବଣରେ ଦ୍ରବ ଓ ଦ୍ରାବକର ଆପେକ୍ଷିକ ଅନୁପାତ ବଦଳିପାରେ। ଗୋଟିଏ ଦ୍ରବଣରେ ଥିବା ଦ୍ରବଣର ପରିମାଣ ଅନୁସାରେ ଦ୍ରବଣଟିକୁ ଗାଢ଼ କିମ୍ବା ଲଘୁ କିମ୍ବା ପୃଥକ୍ ବୋଲି କୁହାଯାଏ। ଦ୍ରବଣଟି ଲଘୁ ବା ଗାଢ଼ ତାହା କେବଳ ତୁଳନା କରି କୁହାଯାଇଥାଏ। ତୁମ ପାଇଁ କାମ 2.2ରେ ଗ୍ରୁପ୍ ଏରୁ ପାଇଥିବା ଦ୍ରବଣଟି ଗ୍ରୁପ୍ ବିରେ ପଠାଯାଇଥିବା ଦ୍ରବଣଠାରୁ ଅପେକ୍ଷାକୃତ ଅଧିକ ଲଘୁ ଅଟେ। ତୁମ ପାଇଁ କାମ 2.3। ଦୁଇଟି ବିକରରେ ପାଖାପାଖି 50 ମିଲିଲିଟର ଲେଖାଏଁ ଜଳ ନିଅ। ଦୁଇଟା ବିକରରେ 50 ମିଲିଲିଟର ପାଣି ନେଲ। ଗୋଟିଏ ବିକରରେ ଲୁଣ ଏବଂ ଅନ୍ୟ ବିକରରେ ଚିନି ମିଶାଇ ଗୋଳାଇ ଚାଲ। ଗୋଟେରେ ଲୁଣ ଆଉ ଗୋଟେରେ ଚିନି। ଯେତେବେଳେ ଆଉ ଅଧିକ ଦ୍ରବ ମିଶିପାରିବ ନାହିଁ, ସେତେବେଳେ ବିକରକୁ ଗରମ କରି ସେଥିରେ ଥିବା ଦ୍ରବଣର ତାପମାତ୍ରା ପ୍ରାୟ 50 ଡିଗ୍ରୀ ସେଲସିୟସ୍ ବୃଦ୍ଧି କର। ମିଶାଉଥିବ ମିଶାଉଥିବ ଯେତେ ପର୍ଯ୍ୟନ୍ତ ସେ ନ ମିଶିଛି। ପୁନଶ୍ଚ ସେଥିରେ ଦ୍ରବ୍ୟ ମିଶାଇବା ଆରମ୍ଭ କର। ପୁଣି ଗରମ କରିସାରିଲା ପରେ ପୁଣି ତାକୁ ଦ୍ରବ୍ୟ ମିଶାଇବ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହୋଇପାରୁଥିବା ଲୁଣ ଓ ଚିନିର ପରିମାଣ କ'ଣ ସମାନ? ଚିନି ବଦଳରେ ବେରିୟମ୍ କ୍ଲୋରାଇଡ଼୍ ନେଇ ଏହି ପର୍ଯ୍ୟବେକ୍ଷଣ ତୁମେ ମଧ୍ୟ କରିପାରିବ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ୍ୟ ଦ୍ରବୀଭୂତ ହୋଇପାରିବ ନାହିଁ, ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ୍ୟ ଦ୍ରବୀଭୂତ ହୋଇପାରିବ ନାହିଁ, ତାକୁ ପୃକ୍ତ ଦ୍ରବଣ କୁହାଯାଏ। ତାକୁ କ'ଣ କୁହାଯାଏ? ପୃକ୍ତ ଦ୍ରବଣ। ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ୍ୟ ରହିଥାଏ, ତାହାକୁ ଏହାର ଦ୍ରବଣୀୟତା କୁହାଯାଏ। ତାକୁ ତାର କ'ଣ କୁହାଯାଏ? ଦ୍ରବଣୀୟତା। ଯଦି ଗୋଟିଏ ଦ୍ରବଣରେ ଦ୍ରବଣର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ତେବେ ତାହାକୁ ଅପୃକ୍ତ ଦ୍ରବଣ କୁହାଯାଏ। ଆମେ ତୁମ ପାଇଁ କାମ 2.3ରୁ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପ୍ରଦତ୍ତ ଦ୍ରାବକରେ ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ହୋଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବଣର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ତେବେ ଦ୍ରବଣର ଗାଢ଼ତା କେମିତି ବାହାର କରାଯାଏ? ଦ୍ରବଣର ପରିମାଣ ବାଇ ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ କିମ୍ବା ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ। ଦ୍ରବଣର ଗାଢ଼ତାକୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରାଯାଇପାରିବ, କିନ୍ତୁ ଏଠାରେ ଆମେ କେବଳ ଦୁଇଟି ପଦ୍ଧତି ବିଷୟରେ ଜାଣିବା। ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତ ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100। ଏକ ଦ୍ରବଣର ବସ୍ତୁତ୍ୱ ବିଭକ୍ତ ଆୟତନ ଶତକଡ଼ା ଅନୁପାତ ଦ୍ରବ୍ୟର ବସ୍ତୁତ୍ୱ ବାଇ ଦ୍ରବଣର ଆୟତନ ଇଣ୍ଟୁ 100। ଉଦାହରଣ 2.1। ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ ଓ 400 ଗ୍ରାମ ସାଧାରଣ ଲୁଣ ରହିଛି। ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଶତକଡ଼ା ଅନୁପାତରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ଦତ୍ତ ଅଛି ଦ୍ରବଣର ଲୁଣର ବସ୍ତୁତ୍ୱ 40 ଗ୍ରାମ, ଦ୍ରାବକର ବସ୍ତୁତ୍ୱ 320। ଆମେ ଜାଣୁ ଯେ ଦ୍ରବ୍ୟର ବସ୍ତୁତ୍ୱ ଯୁକ୍ତ ଦ୍ରାବକର ବସ୍ତୁତ୍ୱ 400 ଗ୍ରାମ ପ୍ଲସ୍ 320 ଗ୍ରାମ, 360 ଗ୍ରାମ। ଦେଖିବା ଦ୍ରବଣର ବସ୍ତୁତ୍ୱର ଶତକଡ଼ା ଅନୁପାତ, ଦ୍ରବର ବସ୍ତୁତ୍ୱ ବା ଦ୍ରବଣର ଯେତେ ଶତକଡ଼ାରେ ବାହାର କରା କେତେ? 400 ବାଇ 360 ଇଣ୍ଟୁ 100 ହେଲେ 11.11। ସସ୍ପେନ୍ସନ୍ କ'ଣ?
ତୁମ ପାଇଁ କାମ 2.2ରେ ଗ୍ରୁପ୍ ସିରେ ଦିଆଯାଇଥିବା ଅସମଜାତୀୟ ନମୁନାରେ ତରଳ ମଧ୍ୟରେ କଠିନ ପଦାର୍ଥ ଗୁଡ଼ିକ ଖେଳାଇ ହୋଇ ଭାସମାନ ଅବସ୍ଥାରେ ଥାଏ। ଏହି ପ୍ରକାର ମିଶ୍ରଣକୁ କ'ଣ କୁହାଯାଏ? ସସ୍ପେନ୍ସନ୍। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ଥାନ୍ତି, ସବୁଆଡ଼େ ଏଣେ ତେଣେ ଘୁରି ବୁଲୁଥାନ୍ତି। ସସ୍ପେନ୍ସନ୍ କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଇଥାନ୍ତି। ତାପରେ କ'ଣ ପଢ଼ିବା? ସସ୍ପେନ୍ସନ୍ର ଧର୍ମ। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ସସ୍ପେନ୍ସନ୍ର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି। ସସ୍ପେନ୍ସନ୍ର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମିଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି, ଯାହାଫଳରେ ସସ୍ପେନ୍ସ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ସସ୍ପେନ୍ସ ରହିଥିବା ପାତ୍ରକୁ ସ୍ଥିର ରଖିଲେ ଦ୍ରବର କଣିକା ଗୁଡ଼ିକ ପାତ୍ରର ନିମ୍ନ ଭାଗରେ ବସିଯାଆନ୍ତି। ତେଣୁ ସସ୍ପେନ୍ସନ୍ ଅସ୍ଥାୟୀ ଅଟେ। ଦ୍ରବର କଣିକା ଗୁଡ଼ିକ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରିବ। କେଉଁ ପଦ୍ଧତିରେ ପୃଥକ କରାଯାଏ? ପରିସ୍ରବଣ। ଯେତେବେଳେ କଣିକା ଗୁଡ଼ିକ ବସିଯାଏ, ସେତେବେଳେ ସସ୍ପେନ୍ସନ୍ ଭାଙ୍ଗିଯାଏ ଏବଂ ଏହା ଆଉ ଆଲୋକ ଉଚ୍ଛୁରିତ ବିଚ୍ଛୁରିତ କରିପାରେ ନାହିଁ। ତାପରେ କାଲି ପଢ଼ିବା କଲଏଡାଲର ଦ୍ରବଣ କ'ଣ, କଲଏଡାଲ ଦ୍ରବଣ କ'ଣ। Thank you watching this video.